ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲରେ ପଡ଼ିଥିବା ବୃଦ୍ଧାଙ୍କ ମୃତ୍ୟୁ। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ବୃଦ୍ଧାଙ୍କୁ ବୋରୱେଲରୁ କରାଯାଇଥିଲା ଉଦ୍ଧାର। ହେଲେ ଶେଷରେ ବୃଦ୍ଧା ଦୁଃଖୀ ନେଗୀଙ୍କୁ ମୃତ ଘୋଷଣା କରାଯାଇଛି। ବୋରୱେଲରେ ପଡ଼ିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଝିଅ ଘରକୁ ଆସି ଗତକାଲି ସକାଳେ ବେଣା କାଟିବାକୁ ଯାଇଥିଲେ ବୃଦ୍ଧା। ହେଲେ ସେତିକି ବେଳେ ଏହି ପରିତ୍ୟକ୍ତ ବୋରୱେଲରେ ପଡ଼ିଯାଇଥିଲେ ବୃଦ୍ଧା। ବୋରୱେଲର ପ୍ରାୟ 20 ଫୁଟ ତଳେ ଅଟକି ଯାଇଥିଲେ ଦୁଃଖୀ ନେଗୀ। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ। ଅନ୍ୟ ଏକ ସମାନ୍ତରାଳ ଗାତ ଖୋଳି ବୃଦ୍ଧାଙ୍କୁ ବାହାର କରିବାକୁ ଚେଷ୍ଟା କରାଯାଇଥିଲା। ପ୍ରାୟ 6 ଘଣ୍ଟା ଧରି ଚାଲିଥିଲା ରେସ୍କ୍ୟୁ ଅପରେସନ। ପରେ ବୋରୱେଲ ଭିତରୁ ବାହାର କରାଯାଇଥିଲା। ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେଠାରେ ଦୁଃଖୀ ନେଗୀଙ୍କୁ ମୃତ ଘୋଷଣା କରାଯାଇଥିଲା। ଉଦ୍ଧାରକାରୀ ଟିମ୍ ବୋରୱେଲ ଭିତରେ ବିଷଧର ସାପ ଥିବା ମଧ୍ୟ କହିଛନ୍ତି। ତେବେ ସାପ କାମୁଡ଼ାରେ କିମ୍ବା ଅଣନିଶ୍ୱାସୀ ହୋଇ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।